କରୋନା କଟକଣାରେ ଖୋର୍ଦ୍ଧା ଜିଲ୍ଲା ନଈରୀସ୍ଥିତ ଦୋଳପଡ଼ିଆରେ ଦଶ ଦୋଳ ଉତ୍ସବ ପାଳିତ ହୋଇଯାଇଛି। ପ୍ରଭୁ ଶ୍ରୀ ହରିହରେଶ୍ୱରଙ୍କ ଆମନ୍ତ୍ରଣ କ୍ରମେ ଦୋଳ ଉତ୍ସବ ପାଳିତ ହୋଇଯାଇଛି।
ଆମେ ଯେତେବେଳଠୁ ଜାଣିଛୁ, ଆଖି ଖୋଲିଛି, ସେତେବେଳଠୁ ଆମେ ଦେଖୁଛୁ ପରମ୍ପରାଗତ ଏଇ ଦଶଦୋଳ ଆମ ଏ ଅଞ୍ଚଳରେ ବହୁତ ବିଖ୍ୟାତ ଯାତ୍ରା। କିନ୍ତୁ ଆର ବର୍ଷ ତ ମୁଁ ଆସିପାରିନଥିଲି। ଏ ବର୍ଷ ଆଜି ଦେଖୁଛି ସବୁ ଠାକୁର ବିମାନରେ ବସିଛନ୍ତି ଏବଂ ପୁରା ପଡ଼ିଆ ଫାଙ୍କା ପଡ଼ିଛି। ଆଜି ପରା ଦିନରେ ଗାଁ, ଆମ କେବଳ ଆମ ଗାଁ ନୁହଁ, ଆମ ପାଖାପାଖି ଗାଁ ଘରେ ସବୁ ଘରେ କୁଣିଆ ମୈତ୍ର ଭର୍ତ୍ତି ହେଇ ଏ ଯେଉଁ ଆନନ୍ଦ ଉଲ୍ଲାସ ଏବଂ ଯାତ୍ରାର ଯେଉଁ ସାଉଣ୍ଡ, କେଉଁ ପେଁକାଳି ସାଉଣ୍ଡ, କେଉଁ ସାଉଣ୍ଡ, ଆଉ ଭିତରେ ଦେଖିବା ସେ ଆଖୁ ଦୋକାନ, ସେ ପଟି ଦୋକାନ, ଏମିତିକି ଯାତ୍ରା ଏତେ ଭରପୁର ଥାଏ, ପ୍ରାୟ ଲୋକଙ୍କୁ ସମ୍ଭାଳିବା କଷ୍ଟ ହୋଇଯାଏ। ବହୁତ ବହୁତ ବଡ଼ ଜନସମାଗମ ହୁଏ।
ଶତାଧିକ ବର୍ଷର ପୁରୁଣା ଏହି ଦୋଳ ଉତ୍ସବ। ଏଥିରେ ପାଖାପାଖି 40 ଦେବାଦେବୀଙ୍କ ଭେଟଘାଟ ହୋଇଥିଲା। ଉତ୍ସବରେ ପ୍ରାୟ ଲୋକଙ୍କ ସମାଗମ ହୋଇନଥିଲା। ଦୋଳ ମଣ୍ଡପରେ ସୀମିତ ସେବାୟତ ଓ କାଁ ଭାଁ ସେବାୟତଙ୍କ ସହଯୋଗରେ ଦୋଳ ଉତ୍ସବ ପାଳିତ ହୋଇଯାଇଛି।
ବର୍ତ୍ତମାନ ବିଶ୍ୱର ମହାମାରୀ କରୋନା ଯୋଗୁଁ ସରକାରଙ୍କର ଆଇନକୁ ଆମେ ଅମାନ୍ୟ ନକରି ଅତି ଶାନ୍ତି ଶୃଙ୍ଖଳା ସହିତ ସ୍ଥାନାଧିପତି ଶ୍ରୀ ଶ୍ରୀ ହରିହରେଶ୍ୱର ଦେବ ଏବଂ ଲକ୍ଷ୍ମୀଶ୍ୱର ଦେବଙ୍କ ଏବଂ ଭଗବତୀଙ୍କ ଆଜ୍ଞାରେ ଆସିଥିବା ଏହି 33 କୋଟି ଦେବତାଙ୍କର ଯେଉଁ ଅପୂର୍ବ ମେଳନ, ତାହା ଆଜି ବିନା ଭକ୍ତରେ କରାଯାଉଛି। ଯାହା ହେଉ, ଆମେ ପ୍ରଶାସନଙ୍କର ଅମାନ୍ୟ ନ ହୋଇ ଶାନ୍ତି ଶୃଙ୍ଖଳା ସହିତ ନଈରୀ ଗ୍ରାମବାସୀ ମାନେ ଆମେ ସହଯୋଗ କରିଛୁ, ପ୍ରଶାସନକୁ ସହଯୋଗ ଦେଉଛୁ, ପ୍ରଶାସନ ଆମମାନଙ୍କୁ ବି ସହଯୋଗ କରିଛନ୍ତି।
ଯେହେତୁ ନଈ ଗୋଟେ ବଡ଼ ଗାଁ ଏବଂ ଗୋଟେ ଯାତ୍ରା ପାଇଁ ଅତି ପ୍ରିୟ ଗାଁ ଏବଂ ସମସ୍ତଙ୍କର ଏତେ ଆନନ୍ଦ ଉଲ୍ଲାସ ଯେ ଆମେ ଉତ୍ସବରେ ଡିଜେ ବାଜିବ, ନାଚ କରିବୁ, ଯେଉଁକୁ ନେଇକି ଯିବୁ, ସମସ୍ତଙ୍କ ଆନନ୍ଦ ଉତ୍ସାହ ଖେଳିଯାଇଥିଲା। କିନ୍ତୁ କରୋନା ସରକାର ନିର୍ଦ୍ଦେଶକୁ ମାନି ଆମମାନଙ୍କ ଅନୁରୋଧ ରକ୍ଷା କରି ହଜାର ହଜାର ସଂଖ୍ୟାରେ ଯୁବକ ପୁରା ନିଷ୍ପତ୍ତି ଭାବରେ ଯାତ୍ରାକୁ ପାଳନ କରିଛନ୍ତି, ଯେଉଁଟାକି ଆମ ଦ୍ୱାରା ହେଇନି କିମ୍ବା ସରକାରଙ୍କ ଦ୍ୱାରା ହେଇନି, ତାହା ସେ ହରିହର ଦେବଙ୍କ ଅପାର କରୁଣା ସମ୍ଭବ ହୋଇପାରିଛି, ତାହା ସତ୍ୟ କଥା। ସେ ଯାହା ହେଉ, ସୁରୁଖୁରୁରେ କାମ ଚାଲିଛି, ନଈ ଗ୍ରାମ ସହଯୋଗ କରିଛନ୍ତି। କିନ୍ତୁ ଯାତ୍ରା ପଥ ଦେଖିଲେ ଦୀର୍ଘ ଦିନ ପ୍ରାୟ 100 ବର୍ଷର ଉର୍ଦ୍ଧ୍ୱ ସମୟରେ ଯାତ୍ରା ହେଇଛି। କାରଣ ଆମର ପୂର୍ବପିଢ଼ିମାନେ କହନ୍ତି, ଯେତେବେଳେ ନୂଆକି ରେଳଗାଡ଼ି ପଡ଼ିଲା, ସେହି ସମୟରେ ଏହି ଯାତ୍ରା ଆରମ୍ଭ ହେଇଥିଲା।
ବିନା ବାଣ ରୋଷଣୀରେ ଉତ୍ସବ ପାଳିତ ହୋଇଥିବା ବେଳେ ଦୋକାନ ବଜାରର ଆସର ମଧ୍ୟ ଜମିନଥିଲା। ଚଳିତ ବର୍ଷ କୋଭିଡ କଟକଣା ପାଇଁ ଫିକା ପଡ଼ିଥିଲା ଦଶ ଦୋଳ ମେଳଣ ଉତ୍ସବ। ସାମାଜିକ ଦୂରତା ସହ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି ଦଶ ଦୋଳ ମେଳଣ।